କମର ସଣ୍ଡା ଚିପି ଦେବେ ବାବା।
ମାହାଲ ମାଣ୍ଡା।
ବାବା।
ଆଲୋ ଆଲୋ ଆଲୋ, ଗାଈ ଖାଉ ନାହିଁ ତୋରାଣୀ କୁଣ୍ଡା।
ଖୋଇଦେବେ ବାବା।
ଏ ମାହାଲ ମାଣ୍ଡା।
ବାବା କଣ ଗାଈ ଗୋରୁଙ୍କୁ କୁଣ୍ଡା ତୋରାଣି ଖୋଇଦେବେ?
ଆଉ ବାବା ହଉଛନ୍ତି ମହାନ। ଆରେ 36 ଭିଲେନକୁ 37 ଗୁଣ୍ଡା ଏକା ଲଢିବ।
ମାହାଲ ମାଣ୍ଡା।
ବାବା।
ମାହାଲ ମାଣ୍ଡା।
ବାବା, ତମ ଗାଁରେ ତିନିଟା ଭୂତ ଅଛନ୍ତି, ଯୋଉଟା କି ରୋଗ ବ୍ୟାଧିକୁ ଆରମ୍ଭ କରି ଧନ ହାନି କରୁଛନ୍ତି। ସବୁ ମୁଁ ଦେଖିପାରୁଛି।
ହେଲେ ବାବା, ତମେ କେମିତି ଜାଣିଲ?
ମୁଁ ମାହାଲ ମାଣ୍ଡା।
ବାବା।
ସବୁ ଦେଖିପାରୁଛି, ସବୁ ଜାଣିପାରୁଛି। କଣ ଭାବୁଛ ମତେ?
ବାବା।
40 ଲକ୍ଷ ଟୁ ଭୂତକୁ ଚରେଇବା ଲୋକ ମୁଁ। ମୁଁ ଭୂତ ଆସୋସିଏସନର ସଭାପତି।
ବାବା।
ଏ ବିଜ୍ଞାନ ଯୁଗରେ ଭୂତ ଅଛନ୍ତି? କାହିଁ ସେ ମିଛ କଥାଟା କହୁଛ କହିଲ?
ଆଁ? ଆଜି ରାତିରେ ତମ ଗାଣ୍ଡ ଯଦି ଦମ ଅଛି, ଆଜି ରାତିରେ ଶ୍ମଶାନକୁ ଆସ, ତମ ଆଖି ଆଗରେ ଭୂତ ଖୋଲିକି ଦେଖେଇଦେବି। ମାହାଲ ମାଣ୍ଡା।
ବାବା।
ତମେ ଯେମିତି ମଣିଷ ମଦ ପିଉଛ, ଚାଖଣା ଖାଉଛ, ରୋମାଞ୍ଚ କରୁଛ, ମୋ ଭୂତ ବି ମଦ ପିଅନ୍ତି, ଚାଖଣା ଖାଉଛ, ରୋମାଞ୍ଚ କରନ୍ତି। ମାହାଲ ମାଣ୍ଡା, ମତେ କଥା କହୁଛ? ତମ ଗାଣ୍ଡ ଯଦି ମତେ ଆସ ଶ୍ମଶାନ, ଦେଖେଇଦେବି।
ବାବା।
ମାହାଲ ମାଣ୍ଡା।